So good evening all of you. So ଏବେ ରାତି 7ଟା ହେବାକୁ ଆସିଲାଣି, ତଥାପି ଆଜି ଟିକେ ବହୁତ ବୋର୍ ଲାଗୁଛି। ତ ମୋତେ ବାହାରକୁ ଯିବାର ଅଛି। ତ ବାହାରକୁ ଆସିଲା ପରେ ବାହାରେ କିଛି ଜିନିଷ କିଣିବାର ଅଛି ଆଣ୍ଡ କିଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି କ'ଣ କ'ଣ କିଣିଲି। ସୋ ଏବେ ମୁଁ ଯିବା ପାଇଁ ରେଡ଼ି ହେଇଯାଇଛି। So let's see. T shirt ନେବା। କ୍ଲିକ୍ କରିସାରିଲୁଣି ରେଡ୍ କଲର୍? This one. ମୁଁ I think ଭାବୁଛି ଏଇଟା ନେବି। ଏଇଟା କୋଉଟା? I think ଏଇଟା କମ୍ଫର୍ଟେବଲ୍ ଲାଗୁଛି। ଏଇଟା ଗୋଟେ ବର୍ଷ ପରେ ଛୋଟ ହେଇଯିବ। କ'ଣ କରିବି? ଏଇଟା ଫାଇନାଲ୍ କରୁଛି ନା ଏଇଟା ଫାଇନାଲ୍?
Black, black.
Confuse. ମୁଁ ଭାବୁଛି ଏଇଟା ଠିକ୍ ଅଛି। Yeah, this right. ଏଇଟା ଭଲ ଢିଲା ଲାଗୁଛି ବି, କମ୍ଫର୍ଟେବଲ୍ ଲାଗୁଛି।
ହେଲା ତ।
ମୁଁ କନଫ୍ୟୁଜ୍।
ତୁ କନଫ୍ୟୁଜ୍ ହଉଛ, ମୁଁ ଯିବି, ମୋର ଲେଟ୍ ହଉଛି, ବୁଝିପାରୁଛୁ?
ଏଇଟା ଫାଇନାଲ୍। ଚାଲ ଚାଲ ଚାଲ, ଥାଉ।
ବନ୍ଦ।
ତୁ ନେଇଯା, ତୋ ସ୍ତ୍ରୀ ଝିଅ ପାଇଁ ନେଇଯା। ଥାଉ, ଷ୍ଟପ୍ କର।
ମୋର ଟପ୍ ଗୁଡ଼ା ଅଛି।
ଗୋଟେ। ସୋ ଏବେ କିଣା ହେଇଗଲା, ସରିଗଲା। ଏବେ ଘରକୁ ଯିବାର ଅଛି। Ready? So that we that's way. So ଏବେ କିଣା ସରିଯାଇଛି, ଆକ୍ଚୁଆଲି ଯିବାର ଅଛି। So let's see. I hope it like it. Apple ଖାଉ ତୁ? ସେଉ ଖାଇବୁ? ହଁ, ସେ ଦେଖିଲେ କହିବ। ମୁଁ ତାକୁ ଭିଡ଼ିଓ କଲ୍ କରୁଛି। ସେ କେବେ ସେଉ ଖାଇବ। ସେଉ ତୁ କେଉଁ ସେଉ ଖାଇବୁ, ପାଚିଲା ନା ଇଏ? ଆବେ କଞ୍ଚା ମିଳିବନି, ସେ କଞ୍ଚା ମିଳିବନି। ଆପଲ୍ ଖାଇବାର ବୟସ ଯାଇନି ଆର ଏପର୍ଯ୍ୟନ୍ତ ଯାଇଛି ତୋର? ହଇ, ଆପଲ୍ ଖାଇବୁ?
ସେଉ ଖାଇବ, ବହୁତ ବଢ଼ିଆ।
ସୋ ଏବେ ଆପଲ୍ କିଣା ସରିଗଲା, କିନ୍ତୁ ଆପଲ୍ କିଣା ହେଲା ପରେ ବି ଏମାନେ ବୁଲାବୁଲି କରୁଛନ୍ତି ସମସ୍ତେ। ବଟ୍ ଆମେ ଦୁଇ ଜଣ ବୁଲାବୁଲି ଆସିଥିଲୁ। ସପିଂ ତ ଅଳ୍ପ କିଛି ହେଇଛି। ସପିଂ ମାନେ ଜଷ୍ଟ ଏମିତି ଗୋଟେ ଖୁସି। ଆଉ ଇଏ ଆପଲ୍ ଖାଇବାରେ ବ୍ୟସ୍ତ, ଏ ତ ସେଉ ଖାଇବାରେ ବ୍ୟସ୍ତ ନା, ସେଉ ଖାଇବା ବ୍ୟସ୍ତ। ବଟ୍ ଏବେ ରିଲ୍ ହେବା ପାଇଁ ଆମେ ଅଟକି ଯାଇଛୁ। I ହୋ 9ଟା ହେବାକୁ ଆସିଲାଣି, ଯିବା ଘରକୁ। ଧରେ ପଇସା କ'ଣ ନେଉଛୁ? ହଁ।
ପଇସା ମୁଁ ନେବି।
ଗୋଟେ ଚୋରଣୀ ଯାଇ ଚୋରଣୀ।
ଚୋର ନା, ଏଇଟା ମତେ କହିଲେ ଗୋଟେ, ଆଣୁଛି ଗୋଟେ।
ସୋ ଏବେ ଯିବା ପାଇଁ ରେଡ଼ି। ସୋ ହେ ଗାଇସ୍, ତ ଏବେ ମୁଁ ଘରେ ପହଞ୍ଚିଗଲି। ବଟ୍ ଯାଇଥିଲି 6ଟାରୁ ଆସିଲି 9ଟା। ଆମେ 3 ଘଣ୍ଟା ବୁଲାବୁଲି କରି ମସ୍ତି କରିକି ଆସିଗଲି। ବଟ୍ କ'ଣ କ'ଣ କିଣିଛି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଶୋ କରିବି। So let's have a look. So ଏବେ ମୁଁ ବାସ୍ ଇଚ୍ଛା ହେଲା ଯେ ଗୋଟେ ଡ୍ରେସ୍, I mean ଭଲ ଡ୍ରେସ୍ ଗୋଟେ ଆଣିଛି ବାଛିକି। ନ୍ୟୁ ଡ୍ରେସ୍ ବହୁତ ଦିନ ପରେ କିନ୍ତୁ ଆଜି ଆଣିଛି। ମିନିମମ୍ 2 ମାସ ପରେ ଗୋଟେ ଡ୍ରେସ୍ ଆଣିଛି। ବହୁତ ଥରେ ଆଣିଲେ ଘରେ ମୋ ବୋଉ ପାଟି କରେ, କାହିଁ ଆଣିଲୁ ଏଇଟା, କାହିଁ ଆଣିଲୁ ସେଇଟା, କାହିଁ ଏଇଟା ଆଣିଲୁ, ଏମିତି କରି କରି ମୋ ମୁଣ୍ଡ ଖରାପ କରିଦିଏ, ରାଗେ। ତ ସେଥିପାଇଁ ମୁଁ ପ୍ରାୟ ଆଣେନି। ବଟ୍ ଏଇଟା ଆଣିଛି ବହୁତ ଲୁଚେଇକି, ମାନେ ବୋଉ କହିନି। ତ ଦେଖାଯାଉ ବୋଉ ଜାଣିଲା ପରେ କ'ଣ କହୁଛି ରିଆକ୍ସନ୍ ତାର। ସେ ଅବଶ୍ୟ ମୋତେ ଗାଳି କରିବ। ସୋ ଏ ଡ୍ରେସ୍ ଗୋଟେ ଆଣିଛି। ଏନି ଗେସ୍ ହାଉ ମଚ୍? ମୋତେ ଏ ଡ୍ରେସ୍ଟା ବହୁତ ବଢ଼ିଆ ଲାଗିଲା। This dress, A dress ଗୋଟେ ଆଣିଛି। ବାସ୍ ଏଇ ଗୋଟେ ଡ୍ରେସ୍ ଆଣିଛି, ଆଉ କିଛି ଆଣିଲିନି। ତାପରେ ମୋ ଲକ୍ଷ୍ମୀ ପାଇଁ ତା ଗ୍ରେଭି ଆଣ୍ଡ ତା ଡ୍ରୁଲ୍ସ, ଏଇ ଦୁଇଟା ଜିନିଷ ଆଣିଛି, କାହିଁକିନା ସେଇଟା ବେଶୀ ପ୍ରାୟ ପସନ୍ଦ କରେ। ଏଇଟା ସବୁ ଆନିମଲ୍ସ ମାନେ ଏଇଟା ଖାଇବେ। କେବଳ ଏଇଟା ଫ୍ଲେଭର୍ ବହୁତ ଭଲ। ଯେଉଁମାନେ ବି ଖାଉ, ଯେଉଁ ପପି ଖାଉନି, ବଟ୍ ସେଇଟା ଖାଇପାରିବେ। ଆଣ୍ଡ ଡ୍ରୁଲ୍ସ ଏଇଟା ବୋନ୍ ମାନେ ସତ୍ୟ ପାଇଁ, ତା ପାଇଁ ଆସିଲା। ଏଇଟା ବି ଆଣିଛି ତା ପାଇଁ। ଯେତେବେଳେ ଯାଏ ମୁଁ ଏଇଟା ନେଇକି ଆସେ ପ୍ରାୟ। ତାପରେ ଆଉ ମୋ ମର୍ଣ୍ଣିଂରେ ତ ମୁଁ ପ୍ରାୟ ରୁଟିନ୍, ମର୍ଣ୍ଣିଂରେ ପ୍ରାୟତଃ ମୁଁ ଆପଲ୍ ଖାଏ। ସେଉ ଆଣିଛି, ସେଉ ବି ଖାଇବାର ଅଛି ମର୍ଣ୍ଣିଂରେ। ଆଣ୍ଡ ମୋ ଫେଭରେଟ୍, ମାନେ ଫେଭରେଟ୍, ସବୁଠାରୁ ଫେଭରେଟ୍ ବରା। ଆମ ଏଇ କଟକର ବରା ଯିଏ ବି ଖାଇଛି ନା, ସିରିୟସଲି ଟେଷ୍ଟ ଅଲଗା ପ୍ରକାର। ତ ମୋତେ ଭଲ ଲାଗିଲା। ଆଣ୍ଡ ବେଳେବେଳେ ବି ମୁଁ ପ୍ରାୟ ମିଠା ଦହି ପସନ୍ଦ କରେ, ମିଠା ଦହି ବି ଆଣିଛି। ଆଣ୍ଡ ଆଉ ଗୋଟେ ଇଲାଇଚ, ଏଇଟା ବି ମୁଁ ଖାଏ। ଯେତେ ଏଇଟା ମୋର ପ୍ରାୟ ବ୍ୟାଗ୍ରେ ପ୍ରାୟ ଏଇ ଇଲାଇଚ ଥାଏ, ମୋତେ ବହୁତ ଭଲ ଲାଗେ। ବାସ୍, ଏଇ ଛୋଟିଆ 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 ସପିଂଟେ ଆଜି କରିଦେଇଛି। ଆଉ କେତେ ଦିନ ପରେ ବହୁତ କିଛି କିଣିବାର ଅଛି, ବଟ୍ ଆଜି ପାଇଁ ଏତିକି କିଣିଛି। ବହୁତ କିଣିବାର ଅଛି, ମୋର ଡ୍ରେସ୍ ଆସିନି ତ ମୋର ବହୁତ କିଛି କିଣି ସାରିଲା ପରେ ହିଁ ମୋର ଫଟୋ ସୁଟ୍ ଷ୍ଟାର୍ଟ ହେବ। ଫଟୋ ସୁଟ୍ ବି ହେଇନି। ଆଉ ଯେଉଁ ମୁଁ ଆପଣମାନଙ୍କୁ କପଡ଼ା ଦେଖେଇଥିଲି, କପଡ଼ା ବି ମୋର ପ୍ରାୟ ଦେଇଛି ଜଣକୁ, ତ ଆସିଲା ପରେ ଇଏ ହେଇଯିବ। ତ ଆପଣମାନେ ଦେଖିଥିବାରୁ ମୋ blog, thank you so much. Yes, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଲାଇଫ୍ରେ ହୁଏତ ଆମେମାନେ ବହୁତ ଷ୍ଟ୍ରେସ୍ରେ ରହୁଛୁ। ୟେସ୍, ଲାଇଫ୍ରେ କେବେ ବି ଷ୍ଟ୍ରେସ୍ରେ ରହିବେନି, କେବଳ ବହୁତ ଚିନ୍ତାରେ ବି ଟୋଟାଲ୍ ରହିବେନି। ଲାଇଫ୍ରେ ଛୋଟ ଛୋଟ ଖୁସି ପାଇବା ପାଇଁ ହେଲେ ଆପଣ ଚେଷ୍ଟା କରନ୍ତୁ କେମିତି ଖୁସି ରହିବ। ରାଗ, ରୁଷା, ହିଂସା, ଅହଙ୍କାର ଏସବୁ ଟୋଟାଲ୍ କାଟି ଦିଅନ୍ତୁ ଆଣ୍ଡ ବାସ୍ ଲାଇଫ୍କୁ ଏନ୍ଜୟ କରନ୍ତୁ। ବଟ୍ ଛୋଟିଆ ଜିନିଷଟେ ମିଳିବ, ତାକୁ ବାସ୍ ଆପଣମାନେ ଏନ୍ଜୟ କରନ୍ତୁ ଆଣ୍ଡ ଖୁସି ରୁହନ୍ତୁ। ସେଇଟା ହେଉଛି ବଡ଼ କଥା ଲାଇଫ୍ର। କାହିଁକିନା ମୁଁ ଦୁନିଆ ବିଷୟରେ ଏତେ ତ ଜାଣିନଥିଲି, ବଟ୍ ଏବେ ଯେତେବେଳେ ବଡ଼ ହେଲି ତ ଆସ୍ତେ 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 ମୋତେ ଜଣାପଡ଼ିଲା ଦୁନିଆ କେମିତି କ'ଣ ହୁଏ। ତ ମୁଁ ଯେତିକି ଜାଣିଲି, ଲାଇଫ୍ରେ ଖୁସି ନିଜକୁ କରିବାକୁ ହେଲେ, ୟେସ୍, ଆମେମାନେ ନିଜେ ଖୁସି ରହିବା ଦରକାର। ଆଣ୍ଡ ସେ ଛୋଟ ହଉ ୟା ବଡ଼ ହଉ, ନିଜକୁ ଖୁସି କରି ରଖିବା ଦରକାର। ଲାଇଫ୍ରେ ସଦାବେଳେ ହାପିନେସ୍ ରହିବା ଦରକାର। ବଟ୍ ଯେତେ କଷ୍ଟ ଆସୁ, ଦୁଃଖ ଆସୁ, ତାକୁ ଆମେ ଷ୍ଟ୍ରେସ୍ରେ ଆଉଟ୍ ଅଫ୍ ରେ ବାହାର କରିଦେବା, ବାସ୍ ଲାଇଫ୍ ଏନ୍ଜୟ କରିବା। ବାସ୍, ଇଏ ହିଁ ଲାଇଫ୍ର ଗୋଟେ ହାପିନେସ୍ ମୋ ଲାଇଫ୍ରେ। ତ ମୁଁ ଗୋଟେ ଶିଖିବାକୁ ବହୁତ କିଛି ପାଉଛି ଏବେ। ଜଷ୍ଟ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଆପଣମାନେ ମୋ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ହଁ, ଯଦି ବି ଆପଣଙ୍କୁ ମୋର କେଉଁଠି ବି କିଛି କ'ଣ ଥାଏ ଡାଉଟ୍ କ୍ଲିୟର୍, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏନି କୋଶ୍ଚିନ୍ ଆପଣମାନେ ପଚାରି ପାରନ୍ତି, ତ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ମୁଁ ଦେବାକୁ ଚେଷ୍ଟା କରିବି। For watching my blog and ନମସ୍କାର।